କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ ପଞ୍ଚାୟତ ନୂଆଗୁଡ଼ାଠାରେ ବିଜୁ ଜନତା ଦଳର ଜୋନାଲ କମିଟି ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବ୍ଲକ ସଭାପତି ଶ୍ରୀ ମହେନ୍ଦ୍ର କୁଲଦୀପ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ମାନ୍ୟବର ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ ପ୍ରଭୁ ଜାନି ଯୋଗ ଦେଇଥିଲେ। ଦଶମନ୍ତପୁର ବ୍ଲକ ଜୋନ୍ 2ର 8 ଗୋଟି ପଞ୍ଚାୟତର ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଆସୁଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ଦଳର ସଂଗଠନ ବିଷୟ ଆଲୋଚନା କରାଯାଇଥିଲା। ଉପସ୍ଥିତ ବିଜୁ ଯୋଦ୍ଧାମାନଙ୍କୁ ଆସିଥିବା ଅତିଥିବୃନ୍ଦ ଗୁରୁମନ୍ତ୍ରଣା ଦେବା ସଙ୍ଗେ ସଙ୍ଗେ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନାଗୁଡ଼ିକ କିପରି ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିବ ତାହା ଉପରେ ଗୁରୁତ୍ୱ ଦେଇଥିଲେ। ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଶ୍ରୀ ପୁଲକ ମହାନ୍ତି ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରି କୋରାପୁଟ ଜିଲ୍ଲାର 29ଟି ଜିଲ୍ଲା ପରିଷଦ ଆସନ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସେହିପରି ପୂର୍ବତନ ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ କୈଳାସ କୁଲସିକା ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ନ ମିଶିଲେ ଲକ୍ଷ୍ମୀପୁର ନିର୍ବାଚନର ସମସ୍ୟା ଦୂର ହୋଇପାରିବ ନାହିଁ ବୋଲି ସେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ସୂଚନା ଦେଇଛନ୍ତି ଏବଂ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ପ୍ରଦାନ କଲେ ସୁଚାରୁ ରୂପେ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ବିଧାୟକ ପ୍ରଭୁ ଜାନିଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବୁ ବୋଲି କହିଛନ୍ତି। ଆଉ ଜଣେ ମହିଳା ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଲତା ରାୟ ଆଜି ବୈଠକରେ ମହିଳା ସଂଖ୍ୟା 0 ଥିବାରୁ ଦୁଃଖିତ ହେଲେ, କିନ୍ତୁ ଅତି ନିକଟରେ ଦଶମନ୍ତପୁର ବ୍ଲକରେ ମହିଳା ସମାବେଶ ଅନୁଷ୍ଠିତ ହେବା ବିଷୟ ପ୍ରକାଶ କରିବା ସହିତ ଆସନ୍ତା ନିର୍ବାଚନରେ ସଭାନେତ୍ରୀ ଭାବରେ ପ୍ରତି ପଞ୍ଚାୟତ ବୁଲି ପ୍ରଚାର କରିବେ ବୋଲି କହିଛନ୍ତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଶ୍ରୀ ଉତ୍କଳ ରଞ୍ଜନ ନାୟକ ନବୀନ ପଟ୍ଟନାୟକଙ୍କ ସମସ୍ତ ଯୋଜନାଗୁଡ଼ିକ କର୍ମୀମାନଙ୍କ ଅବଗତି ନିମନ୍ତେ ତାଙ୍କ ବକ୍ତୃତାରେ କହିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଭୁ ଜାନି 20 ବର୍ଷ ତଳର ଜୀବନ ଜୀବିକା, ରାସ୍ତାଘାଟ, ବିଦ୍ୟାଳୟ ପରିବେଶ ବିଷୟରେ ଆଲୋକପାତ କରି ନବୀନ ପଟ୍ଟନାୟକଙ୍କ ଶାସନରେ କ'ଣ ପରିବର୍ତ୍ତନ ହୋଇଛି ତାହା ତାଙ୍କ ଭାଷଣରେ କହିଥିଲେ। ପୂର୍ବରେ ଓଡ଼ିଶା ଆମଦାନୀ କରୁଥିଲା, କିନ୍ତୁ ନବୀନ ପଟ୍ଟନାୟକଙ୍କ ଆସନର ଓଡ଼ିଶା ଅକ୍ସିଜେନ୍ ଅନ୍ୟ ରାଜ୍ୟକୁ, ଅନ୍ୟ ଦେଶକୁ ରପ୍ତାନୀ କରିଥିବା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୋନାଲ କମିଟି ଅଧ୍ୟକ୍ଷ ଅରୁଣ ରଥୀ ନାୟକ, ଜିଲ୍ଲା ଛାତ୍ର ସମ୍ପାଦକ ଶ୍ରୀ ଗଙ୍ଗାଧର ଖସଲା, 8ଟି ପଞ୍ଚାୟତର ସଭାପତିମାନେ ଯଥା ଭଗବାନ ପ୍ରଧାନ, କୁଲଦୀପ, ବିଭୀଷଣ ଖରା, ଭୀମ ବାଗ, ଶାନ୍ତି ଚେଟି, ସୁରେଶ ଖସଲା ଏବଂ ବହୁ ବିଜୁ କର୍ମୀ ଯୋଗ ଦେଇଥିଲେ।
ମୁଖ୍ୟମନ୍ତ୍ରୀ, ଆମର ଗୁରୁ, ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ବାର୍ତ୍ତାଟାକୁ ଆମେ ଆଣି ପହଞ୍ଚାଉଛୁ। ପୁରପଲ୍ଲୀରେ ଚେଷ୍ଟା କରୁଛୁ ବିଭିନ୍ନ କମିଟି, ବିଭିନ୍ନ ମିଟିଂ ମାଧ୍ୟମରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ଅଛି, ଓଡ଼ିଶା ଯେଉଁ ଡେଭଲପମେଣ୍ଟ ହେଇ ଚାଲିଛି, ଯେଉଁ ଉନ୍ନତି ପଥରେ ଓଡ଼ିଶା ଆଗେଇ ଚାଲିଛି, ସେମିତି କୋରାପୁଟ ଜିଲ୍ଲା ବି ସେଥିରେ ସାମିଲ ଅଛି। ବହୁତ ପୂର୍ବତନ ବିରୋଧୀ ଦଳ ନେତା ମଧ୍ୟ ଆମ ସହିତ ମିଶିଛନ୍ତି। ତେଣୁ ଆମେ ଚିନ୍ତା କରୁଛୁ ଯେ ବିଜୁ ଜନତା ଦଳ 29ଟା ଜିଲ୍ଲା ପରିଷଦ ସିଟ୍ ଭିତରୁ 29ଟା ସିଟ୍ ଆମେ ଜିତିବା ପାଇଁ ଆମେ ଚେଷ୍ଟିତ।
ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ, ନିର୍ମଳ ଶାସନ, ସେଇ ଯେତେ ଓଡ଼ିଶାରେ ଯେଉଁ ଯୋଜନା କରାଯାଇଛି ସରକାରଙ୍କର, ସେ ଯୋଜନାକୁ ପହଞ୍ଚାଇବାକୁ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଠାକୁ ନ ଧରିଲେ ମୋ ନିର୍ବାଚନ ମଣ୍ଡଳୀର ଉନ୍ନତିଟା ବାଧା ହେଇପାରେ ଏବଂ ତାଙ୍କୁ ନେଇ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବା ପାଇଁ ବିଶ୍ୱାସ, ଆଶା, ଭରସା ନେଇକି ମୁଁ ବିଜେଡ଼ିରେ ସାମିଲ ହେଇଛି।
କୋରାପୁଟ ଜିଲ୍ଲା ଦଶମନ୍ତପୁରରୁ ରିପୋର୍ଟର ଜୁଲିଉସ୍ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।